ନମସ୍କାର ଫ୍ରେଣ୍ଡସ୍, ତ କାଳିଆ ଯୋଜନାକୁ ନେଇକି ବର୍ତ୍ତମାନ ବହୁତ ଲୋକ ବା ବହୁତ ଚାଷୀଙ୍କ ମନରେ ଡାଉଟ୍ ଅଛି ଯେ ପୂର୍ବରୁ ଆମେ ଯଦି କିଛି ବ୍ୟାଙ୍କରୁ ଋଣ କରିଛୁ ଏବଂ ଏହି ଋଣ ଆମେ ଯଦି ପରିଶୋଧ ନ କରୁଛୁ ଆଉ ବର୍ତ୍ତମାନ ତାହା ଚାଲୁଛି, ଆଉ କାଳିଆ ଯୋଜନାର ପଇସା ଆମର ଯଦି ସେହି ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି କିମ୍ବା ଆମ ଖାତାକୁ ବି ଆସୁଛି ଡିବିଟି ଜରିଆରେ, ତେବେ କ'ଣ ସେଇ ଯେଉଁ ଋଣ ଆମେ କରିଥିଲୁ ତା ବାବଦରେ କାଳିଆ ଯୋଜନାର ପଇସା କଟିଯିବ କି? ତେବେ ତାର ବିଷୟରେ ଆପଣଙ୍କୁ ଆଜି ମୁଁ ଡିଟେଲ୍ସ କହିବି, ଆପଣଙ୍କର ସବୁ ସନ୍ଦେହ ଦୂର କରିବି, ଚିନ୍ତା କରନ୍ତୁନି। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, କାରଣ ଏଥିରେ ମୁଁ ଆପଣମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସବୁ ପ୍ରକାର ଡିଟେଲ୍ ରିପୋର୍ଟ ନେଇକି ଆସିବି, ଯାହାକି ଆପଣଙ୍କୁ ସବୁବେଳେ ଦରକାର ପଡ଼ିବ। ଆଉ ଆପଣମାନେ ଯେମିତି ହେଲେ ଘଣ୍ଟି ଆଇକନ୍କୁ ବଜାନ୍ତୁ ସବସ୍କ୍ରାଇବ୍ କରିସାରିକି। ତେବେ ଦେଖନ୍ତୁ, ଚାଲନ୍ତୁ ଆମର ଏଇ ରିପୋର୍ଟଟିକୁ ଆରମ୍ଭ କରିବା। ଯେତିକି ଖବର ଆସିଛି ମୁଁ ଆପଣଙ୍କୁ କହିଦେଉଛି ପୁରା ଡିଟେଲ୍ ରିପୋର୍ଟ। ଦେଖନ୍ତୁ, ଚାଷୀଙ୍କୁ ସହାୟତା ନେଇ ରାଜ୍ୟ ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ କିପରି ଠିକ୍ଠାକ୍ ଭାବେ ଚଲାଯାଇପାରିବ, ସେଥିପାଇଁ ସରକାର ସବୁ ପ୍ରକାର ବର୍ତ୍ତମାନ ସହଯୋଗ କରୁଛନ୍ତି। ଦେଖନ୍ତୁ, ଗୁରୁବାର ଉନ୍ନୟନ କମିଶନର ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ବ୍ୟାଙ୍କ ସମ୍ମୁଖ ଗୋଟେ ବଡ଼ ପ୍ରତିଶ୍ରୁତି ନେଇଛନ୍ତି ଯେ କାଳିଆ ଯୋଜନାରେ ଚାଷୀକୁ ମିଳିବାକୁ ଥିବା ଟଙ୍କା ଆପଣଙ୍କ ଯାହା ବି ମିଳିବ, ତେବେ ପୂର୍ବରୁ ଯେଉଁ ଚାଷୀ ଋଣ କରିଥିବେ ସେ କିସ୍ତି ବାବଦକୁ କିଛି ବି କଟାଯିବ ନାହିଁ। ମାନେ ଆପଣ ଯାହା ବି ଋଣ କିସ୍ତି କରିଥାନ୍ତୁ ତାହା ଆପଣ ଅଲଗା ବା ଇଣ୍ଡିଭିଜୁଆଲି ଦେବେ, ଆଉ ଆପଣଙ୍କ କାଳିଆ ଯୋଜନା ବାବଦକୁ ଯାହା ବି ଟଙ୍କା ଆସିବ ସେଇଟା ସମ୍ପୂର୍ଣ୍ଣ ରୂପେ ଅଲଗା, ମାନେ ତା ସାଙ୍ଗରେ ଆଧିରେ କିଛି ବି କନେକ୍ସନ୍ ରହିବ ନାହିଁ। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ତାପରେ ଆଉ କିଛି ରିପୋର୍ଟ ମଧ୍ୟ ଆସିଛି ଯେ ପାଖାପାଖି କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ 22,80,000 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ଜାନୁଆରୀ ପ୍ରଥମ ସପ୍ତାହରେ ପଞ୍ଚାୟତ ଅଫିସ ଓ ପ୍ରାଥମିକ ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଲଗାଯାଇଥିଲା। ତେବେ ପାଖାପାଖି ମୋଟ 13,03,000 କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଭିତରୁ 57,614 ଜଣ ଆପଣଙ୍କର ଭାଗ ଚାଷୀ ଅଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ମିଳିଯାଇଛି। ତେବେ ଦେଖନ୍ତୁ, ଏଇଠି ମୁଁ କହିଦେଉଛି ଯେ ଅସମ୍ପୂର୍ଣ୍ଣ ସୂଚନା ଥିବା ବାକି 9 ଲକ୍ଷ ଚାଷୀଙ୍କ ତାଲିକା ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀ ଭାବେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତରେ ଲଗାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟ ଟଙ୍କା ଆପଣଙ୍କର ସ୍ଥାନାନ୍ତରିତ କରାଯାଇଛି ପାଖାପାଖି 7,04,000 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ପ୍ରଥମେ ଟଙ୍କାଟା ପଠାଯାଇଥିଲା, ଗଭର୍ଣ୍ଣମେଣ୍ଟ ଆଗ ଟେଷ୍ଟ କରୁଥିଲା ଯେ ଯେଉଁ ଟଙ୍କାଟା ପଠାଉଛନ୍ତି ସେଇଟା ଠିକ୍ ଜାଗାକୁ ଯାଉଛନ୍ତି। ତେବେ ଟଙ୍କାଟା ପଠାଯାଇଥିଲା। ତେବେ ଯେଉଁ 13,03,000 ଚାଷୀ ବା ଲୋକ ପକାଇଛନ୍ତି ହିତାଧିକାରୀ, ସେମାନଙ୍କ ଭିତରୁ ମାତ୍ର 2% ଲୋକଙ୍କ ପାଖକୁ ପଇସା ଯାଉନି। ଯଦି ଆପଣ 13 ଲକ୍ଷର 2% ଧରିବେ, ତେବେ ପାଖାପାଖି ଆପଣଙ୍କ ଦେଖିବା 26,000 ଚାଷୀ। ତେବେ ଯେଉଁ 26,000 ଚାଷୀ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ବ୍ୟସ୍ତ ହୁଅନ୍ତୁନି। ସେଇଟା କୌଣସି ଆପଣଙ୍କର ଯେଉଁ ଟେକ୍ନିକାଲ ଇସ୍ୟୁ ସକାଶେ ଆପଣମାନେ ପଇସା ନ ପାଇଥାନ୍ତି, କିନ୍ତୁ ଯେମିତି ହେଲେ ଆପଣମାନେ ପଇସା ବହୁତ ଶୀଘ୍ର ପାଇବେ। ଏଇଟା ରାଜ୍ୟ ସରକାର ଆଜି ଆପଣମାନଙ୍କ ପାଇଁ ଜଣାଇ ଦେଇଛନ୍ତି। ତେବେ ଆଶା ଲାଗୁଛି କାଳିଆ ଯୋଜନାକୁ ନେଇକି ଛୋଟିଆ ଅପଡେଟ୍ ଆପଣଙ୍କୁ ପସନ୍ଦ ଆସିବ। ଆଗକୁ ଯାହା ବି ଆପଣ ଯୋଜନା ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ। ମୁଁ ରହିଲି, ନମସ୍କାର।